ଯେମିତିକି ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସକୁ ନେଇ ଜୋରଦାର ଚାଲିଛି ଉତ୍ସବର ମାହୋଲ ଏବଂ ଖ୍ରୀଷ୍ଟ ଭାଇ ବନ୍ଧୁମାନେ ଯେମିତିକି ପାଳନ କରି ଆସୁଛନ୍ତି ଏହି ଦିନକୁ, ବର୍ଷ ତମାମ ସେମାନେ ଅପେକ୍ଷା କରିଥାନ୍ତି। ଆମେ ଆଉ ଏକ ଚର୍ଚ୍ଚରେ ଆସି ପହଞ୍ଚିଛୁ। ଆମେ ସିଧାସଳଖ କଥା ହେବା। ଏଠାରେ ପାଷ୍ଟର ଅଛନ୍ତି ଏବଂ ଅନେକ ଖ୍ରୀଷ୍ଟିଆନର ଯେଉଁ ଭାଇ ଭଉଣୀମାନେ ଅଛନ୍ତି। ତ ପ୍ରଥମେ ପାଷ୍ଟରଙ୍କ ଠାରୁ କିଛି ଜାଣି ବୁଝିବା, କେମିତି କ'ଣ ସାର୍, ଏଇ ଦିନକୁ କେମିତି ପାଳନ କରାଯାଏ? ମୁଖ୍ୟ କରି ଯଦି କହିବା, ଆପଣମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଥାଏ?
ମୁଁ ପାଳକ ରଜତ କୁମାର ବୀର, WM church ପାରଳାଖେମୁଣ୍ଡି ତରଫରୁ ଆପଣମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀର ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ସାରା ବିଶ୍ୱ ଆମମାନଙ୍କର ଏଇ ଯେଉଁ ଜନ୍ମଦିନ, ଅର୍ଥାତ୍ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଜନ୍ମଦିନକୁ ଉତ୍ସାହର ସହିତ ଆମେ ପାଳନ କରିଥାଉ। କାରଣ ଆମମାନଙ୍କର ବାକ୍ୟ ଏ ପ୍ରକାର କହେ, ଯୋହନ ତାର 3 ପର୍ବର 16 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଆମେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ ଏବଂ ଯୀଶୁଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ଜଗତ ମଧ୍ୟରେ ଜନ୍ମ ନେଲେ, ତାଙ୍କର ସେ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ, କୃପା ଏବଂ ପାପୀମାନଙ୍କୁ କ୍ଷମା ଏବଂ ରୋଗୀମାନଙ୍କୁ ସୁସ୍ଥତା, ସେଥିପାଇଁ ସେ ଯେଉଁ ପ୍ରାଣ ଆମମାନଙ୍କୁ ଦେବା ନିମନ୍ତେ ଜଗତକୁ ଆସିଲେ, ସେଥିପାଇଁ ଆମେ ସମସ୍ତେ ଉତ୍ସାହର ସହିତ, ଗୌରବର ସହିତ, ଆନନ୍ଦର ସହିତ ଆମେ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ସାଥେ ସାଥେ ଆମେ ଏହି ପର୍ବ ପାଳନ କରିଥାଉ, ଯେଉଁଥିଦ୍ୱାରା ଆଜି ଖ୍ରୀଷ୍ଟୀୟ ସମାଜ ସେମାନଙ୍କର ସମସ୍ତ ଦୁଃଖକୁ ଭୁଲି, କଷ୍ଟକୁ ଭୁଲି, ବେଦନାକୁ ଭୁଲି ସେମାନେ ଆନନ୍ଦର ସହିତ ପାଳନ କରିବା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଗୃହମାନଙ୍କରେ ପ୍ରଭୁ ଆଶୀର୍ବାଦ କରନ୍ତି। ସେମାନେ ସମସ୍ତ କାର୍ଯ୍ୟରେ ସ୍ୱର୍ଗୀୟ ଶାନ୍ତି, ଆନନ୍ଦ ଦେଇ ତାଙ୍କ ନିମନ୍ତେ ବଞ୍ଚିବାରେ ପ୍ରଭୁ କୃପା ଅନୁଗ୍ରହ କରିଥାନ୍ତି। ତେଣୁ ଆଜି ଆମେ ଏଠାରେ ପ୍ରାୟ 400 ଉର୍ଦ୍ଧ୍ୱ ଲୋକ ଆମେ ଏକତ୍ରିତ ହେବୁ ଏବଂ ଆମେ ପ୍ରତ୍ୟେକ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆରାଧନା କରିବା ସାଥେ ସାଥେ ସେହି ପର୍ବଟିକୁ ଉତ୍ସାହର ସହିତ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର Happy Christmas and wish you Merry Christmas to all of you. Thank you so much. ଏହି ସମୟରେ ଆମମାନଙ୍କର ଗଣମାଧ୍ୟମରେ ଟିଚର ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପାଳକ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଉ ତା ସହିତ ଯଦି କହିବା, ବର୍ତ୍ତମାନ ଆମ ସହିତ ଆଉ ଜଣେ ଆମର ଖ୍ରୀଷ୍ଟିଆନ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେମିତି ପାଳନ କରନ୍ତି ଏଇ 5 ଦିନ? ମୁଖ୍ୟ କରି କେତେ ଉତ୍ସାହ, କେତେ ଉଲ୍ଲାସ ରୁହେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ବିଶେଷ ଧନ୍ୟବାଦ ଦିଏ, ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ଏ ବଡ଼ ଦିନ ପର୍ବ ଅତି ଉତ୍ସାହର ସହିତ ପାଳନ କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ, କାରଣ ବାକ୍ୟରେ ଗୋଟିଏ ବିଷୟ ଲେଖାଯାଏ ଯେ କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ତାହାଙ୍କ ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପିତା, ଅନନ୍ତକାଳୀନ ପିତା, ଶାନ୍ତିରାଜ ହେବ। ସେଇ ପରମେଶ୍ୱର ଏଇ ଜଗତକୁ ନିଜର ଅଳିଅଳ ଅଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ପଠେଇଲେ ଏବଂ ମାନବ ଜାତିର ପରିତ୍ରାଣ କରିବା ନିମନ୍ତେ। ଏଇ ଦିନ ଅତି ଆନନ୍ଦ ଉତ୍ସାହର ସହିତ ଆମେ ସମସ୍ତେ ପ୍ରତିପାଳନ କରୁ। ପ୍ରତି ଘରେ ଘରେ ଅତି ଉତ୍ସାହର ସହିତ ଆମେ ସମସ୍ତେ ଯେତେବେଳେ ପାଳନ କରିଥାଉ, ସମସ୍ତଙ୍କର ଡ୍ରେସ୍ ପଟା ବି ହୁଏ, ଭଲ ଖିଆପିଆ ବି ହୁଏ, ଅତ୍ୟନ୍ତ ଉଲ୍ଲାସର ସହିତ ଆମେ ପାଳନ କରିଥାଉ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଅତି ଜାକଜମକରେ ପ୍ରତି ଘରେ ଘରେ, ପ୍ରତି ମଣ୍ଡଳୀରେ ପାଳନ କରାଯାଏ। କାରଣ ଏହା ଆମମାନଙ୍କ ପାଇଁ ଏକ ଏକଦମ ଅଦ୍ୱିତୀୟ ବିଷୟ ଯେ ପରମେଶ୍ୱର ଆମମାନଙ୍କର ଜଗତର ପାପରୁ ପରିତ୍ରାଣ କରିବା ପାଇଁ, ମାନବ ଜାତିର ପରିତ୍ରାଣ କରିବା ପାଇଁ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇଲେ, ଯାହାଫଳରେ ଆମେ ପରିତ୍ରାଣ ପାଇବୁ, ଅନନ୍ତ ଜୀବନ ପାଇବୁ। ଏହା ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ସେଇ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏ ବଡ଼ ଦିନର ଅବ୍ୟବହିତ ପୂର୍ବରୁ 2-4 ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଗତ ରାତ୍ରିରେ ମଧ୍ୟ ଆମେ ଉଜାଗର ମାଧ୍ୟମରେ ଆମେ ଉପାସନା ମଧ୍ୟ କରିଥିଲୁ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ଉପାସନା କରାଯାଇଥିଲା। ଆଜି ମଧ୍ୟ ଉପାସନା ହେବ, ପ୍ରଭୁଙ୍କର ଗୌରବ ପ୍ରଶଂସା ହେବ। ଆମେ ଧନ୍ୟବାଦ କରୁଛୁ ପ୍ରଭୁଙ୍କୁ। ପ୍ରଭୁ ଆମମାନଙ୍କୁ ଜୀବନରେ ବଞ୍ଚେଇଛନ୍ତି। ଅନେକ ଜଗତରେ ନାହାନ୍ତି, ଚାଲି ଯାଇଛନ୍ତି, ଦେଖିବା ପାଇଁ ଦିନ ଦେଖିବା ପାଇଁ ଚେଷ୍ଟା କଲେ କିନ୍ତୁ ପାରିନାହାନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଏ ବଡ଼ ଦିନ ପର୍ବ ପ୍ରତିପାଳନ କରିବା ପାଇଁ। ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ ଦିଏ। ବିଶେଷ କରି ଆପଣମାନଙ୍କୁ ମଧ୍ୟ ଆଉ ବିଶେଷ ଧନ୍ୟବାଦ ଦିଏ। ଆପଣମାନେ ଏଇ ମିଡ଼ିଆ ମାଧ୍ୟମରେ ଆମମାନଙ୍କର ଏଇ ଆଉ WM ଚର୍ଚ୍ଚକୁ ଆସି ଯେଉଁ ସମସ୍ତ ବାଇଟ୍ ନେଇଛନ୍ତି, ସେଥିପାଇଁ ମଧ୍ୟ ମୋ ମଣ୍ଡଳୀ ତରଫରୁ, ମୋ ତରଫରୁ ମଧ୍ୟ ମୋର କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରେ।
ସାର୍, ପ୍ରାୟତଃ ଆମେ ଯଦି କହିବା, ସବୁବେଳେ ଆପଣମାନେ ପ୍ରାର୍ଥନା କରନ୍ତି। କିନ୍ତୁ ଏକ୍ସମାସ ଯେତେବେଳେ ପାଳନ ହୁଏ, ମୁଖ୍ୟ କରି ଏଇ 5 ଦିନ କ'ଣ ସ୍ୱତନ୍ତ୍ର ପ୍ରାର୍ଥନା ହୁଏ, କ'ଣ ସ୍ୱତନ୍ତ୍ରତା ରହିଛି?
ଏଇ ଦିନମାନଙ୍କରେ ଆମେ ପ୍ରାୟତଃ ଉପାସନା ଆମର ଯେତେବେଳେ ହୁଏ, କେବଳ ଆମମାନଙ୍କର ବଡ଼ ଦିନର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କିଭଳି ହେଇଥିଲା।
ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କିଭଳି ହୋଇଥିଲା? ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏକ ଆଶ୍ଚର୍ଯ୍ୟ ଥିଲା, ତାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ଥିଲା। ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ତା ପୂର୍ବରୁ ଦୂତ ମରିୟମକୁ ଆସି କହୁଛନ୍ତି, ନାଜରିତର ଜଣେ ଅନୁଡ଼ା କନ୍ୟା ମରିୟମଙ୍କ ନିକଟକୁ ଆସି କହୁଛନ୍ତି, "ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହଉ, ତୁମ୍ଭେ ଗର୍ଭଧାରଣ କରିବ, ଏକ ପୁତ୍ର ପ୍ରସବ କରିବ।" ମରିୟମ କହିଲେ, "ଏହା କିପରି ସମ୍ଭବ?" ଦୂତ କହିଲେ, "ପରାତ୍ପରଙ୍କ ଶକ୍ତି ତୁମ୍ଭ ଉପରେ ଆବରିବ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଏବଂ ତୁମେ ଗର୍ଭଧାରଣ କରିବ, ପୁତ୍ର ପ୍ରସବ କରିବ।" ଆଉ ସେଇଭଳି ଭାବରେ ଏ ସମସ୍ତ ବିଷୟ ଆମର ଆଲୋଚନାର ବିଷୟ। ପ୍ରତିଦିନ ଆମେ ସେ ସମସ୍ତ ବିଷୟ ନେଇ ଆଲୋଚନା କରୁଛୁ, କାରଣ ଈଶ୍ୱର ଏ ଜଗତକୁ ପଠାଇଲେ, ପବିତ୍ର ଆତ୍ମା ଅବତରଣ କଲେ ଏବଂ ଯୀଶୁ ଜନ୍ମଗ୍ରହଣ କଲେ, ମରିୟମଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। ମରିୟମ ଜଣେ ଆଉ ନିର୍ବନ୍ଧ କରାଯାଇଥିଲା ଜୋସେଫଙ୍କ ସହିତ, କିନ୍ତୁ ତାଙ୍କର ବିବାହ ପୂର୍ବରୁ ପରମେଶ୍ୱର ଏଭଳି ଯୋଜନା ପ୍ରସ୍ତୁତ କଲେ, ମରିୟମଙ୍କ ଗର୍ଭରୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ସେଇ ଆଉ ଦିନକୁ ସ୍ମରଣ କରିବା ପାଇଁ, ସେଇ ବିଷୟକୁ ମନେ ପକାଇବା ପାଇଁ ଏ ସମସ୍ତ ଦିନମାନଙ୍କରେ ଆମେ ପ୍ରତିଦିନ ପ୍ରଭୁଙ୍କର ସେବା ଉପାସନା କରିଥାଉ, ପ୍ରଭୁଙ୍କର ବାକ୍ୟ ଆଲୋଚନା କରିଥାଉ, ପ୍ରାର୍ଥନା କରିଥାଉ। ପ୍ରଭୁ ଯେଭଳି ଆମମାନଙ୍କୁ ଅନୁଗ୍ରହ କରନ୍ତି, ଏ ସମସ୍ତ ଦିନମାନଙ୍କରେ ଆମେ ପ୍ରଭୁଙ୍କର ହେବା, ପ୍ରଭୁଙ୍କର ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବା, ସେଇ ବିଷୟ ନେଇ ଆମମାନଙ୍କର ଆଲୋଚନା କରାଯାଇଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ମେରି ଖ୍ରୀଷ୍ଟମାସ। ଯଦି କହିବା ତାହେଲେ ଦେଖନ୍ତୁ କେତେ ସୁନ୍ଦର ଭାବେ ଚର୍ଚ୍ଚକୁ ସଜାଯାଇଛି, ବେଲୁନ ଗୁଡ଼ିକ ଲଗାଯାଇଛି, ତା ସହିତ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ମୁଖ୍ୟ କରି ଯଦି କହିବା, ଏତେ ସୁନ୍ଦର ଭାବେ ସଜାଯାଇ ସଜେଇବା ସହ ସେମାନେ ଭଗବାନଙ୍କର ଯେଉଁ ପ୍ରଭୁଙ୍କର ପ୍ରାର୍ଥନା କରନ୍ତି ଏବଂ ତାଙ୍କ ଜନ୍ମକୁ ନେଇ ତାଙ୍କ ଭିତରେ ଯେଉଁ ବାଇବଲ ପାଠ ହୁଏ। ଏବଂ ଏଠାରେ ଦେଖୁଥିବେ ଛୋଟ ଛୋଟ ଭାଇମାନେ, ଯେଉଁମାନେ କି ନିଜେ ଗୀତ ଗାଉଛନ୍ତି, ନିଜେ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ସେମାନଙ୍କୁ କୌଣସି ଟ୍ରାକ୍ର ଆବଶ୍ୟକ ପଡ଼ୁନି। ଏତେ ସୁନ୍ଦର ଭାବେ ସେମାନେ ଏଇ ଯେଉଁ ଏକ୍ସମାସ ପାଳନ କରିଥାନ୍ତି। ନିଶ୍ଚିତ ଭାବେ ଯଦି କହିବା ତାହେଲେ ସେମାନଙ୍କର ବିଶ୍ୱାସ ଏବଂ ସେମାନଙ୍କର ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ କ୍ୟୁରିଓସିଟି ରହିଛି, ତାହା ବିଶେଷ ଭାବେ ଦେଖିବାକୁ ମିଳୁଛି ପାରଳାଖେମୁଣ୍ଡିର ବିଭିନ୍ନ ଚର୍ଚ୍ଚରେ।